ମୁଁ ସେ ଦିଲ୍ଲୀର ମାଜିଷ୍ଟ୍ରେଟକୁ ମୋର ଧନ୍ୟବାଦ ଜଣାଉଛି। ଯିଏ ଦୋଷୀ କଲେ ତାକୁ ଆଜି ଦଣ୍ଡ ଦେଲେ। ସେ ଝିଅର ଆତ୍ମାକୁ ଶାନ୍ତି ମିଳିଲା, ସେ ମାଆକୁ ଶାନ୍ତି ମିଳିଲା, ଆମକୁ ମଧ୍ୟ ବହୁତ ଶାନ୍ତି ଖୁସି ଫିଲ୍ କରୁଛୁ। ମାତ୍ର ଆମର ଝିଅ ପାଇଁ ଆମେ ପୁରା ଦୁଃଖିତ ଅଛୁ। ଆମର ବି ଘଟଣା ଘଟିକିନା ଆଜକୁ 3 ବର୍ଷ ହେଲାଣି, ମାତ୍ର କୌଣସି ଦୋଷୀକୁ ଚିହ୍ନଟ କରି ଧରି ପାରୁନାହାନ୍ତି। ତ ହେଲେ ସେ ଦୋଷୀ କୁଆଡ଼େ ଗଲା? ହେଲେ ଝିଅ ତ ମୋତେ 4 ଜଣ କୋବ୍ରାବାଲା ଖରାପ କଲେ ବୋଲି କହିଲା। ତ ସେ କୋବ୍ରାବାଲା ହଉ କି ବାହାର ବାଲା ହଉ, ଯେଉଁଟାକୁ ମଧ୍ୟ କାହିଁକି ଆଜି ଯାଏଁ ସରକାର ଧରିପାରିନାହାନ୍ତି? ସେଠି ଏଇଟା ସରକାର ଜାଣି ଶୁଣି ସରକାର ଚାହୁଁନାହାନ୍ତି ଯେ ଝିଅକୁ ନ୍ୟାୟ ମିଳୁ ବୋଲି। ଯଦି ସରକାର ଚାହିଁଥାନ୍ତେ, ଝିଅ କ'ଣ ହେଲେ ତ ଆଜି କୁ ହେଲେ ଯେଉଁ ଲୋକ ଧରି ଦୁଷ୍କର୍ମ କରିଛନ୍ତି କି କ'ଣ କରିଛନ୍ତି ତାକୁ ତ ଧରିଥାନ୍ତା ନା। ସରକାର ଚାହୁଁନାହାନ୍ତି ଆକୁ ନ୍ୟାୟ ମିଳୁ ବୋଲି, କାହିଁକି ନା ଆମେ ଗରିବ ଲୋକ, ଆମେ କେଉଁଠି ଯାଇପାରିବୁ ନାହିଁ, କେଉଁଠି ଲଢ଼ି ପାରିବୁ ନାହିଁ। ଆଉ ଝିଅ ତ ମଲା ମଲା କ'ଣ ହେଲା ବୋଲିକିନା ରାଜ୍ୟ ସରକାର ସିଏ କ'ଣ ଚାହୁଁନାହିଁ, ମରି ତ ଗଲା ଆଉ କ'ଣ ପାଇଁ କଥାଟା ଉଠେଇବା ବୋଲି ସବୁ ଜାଣିଶୁଣି ଚାପିକିରି ରଖିଛନ୍ତି। ଯଦି ଚାହିଁଥାନ୍ତେ ତାଙ୍କେ ନ୍ୟାୟ, ଝିଅକୁ ଗୋଟେ ନ୍ୟାୟ ମିଳୁ ବୋଲି ଆମର ସାଥ ଦେଇଥାନ୍ତେ। ଗୋଟେ ନାବାଳିକା କ'ଣ ପାଇଁ ମିଛ କହିବ? ମିଛ କହୁଛି କି ସତ କହୁଛି, ସତଟା ବାହାର କରିବାକୁ ଚାହିଁଥାନ୍ତେ, ନ୍ୟାୟ ଆମକୁ ବି ମିଳିଥାନ୍ତା।
ହେଲେ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀ ପୋଲିସ ଆଉ ଓଡ଼ିଶା ପୋଲିସର କାମକୁ ନେଇକି କ'ଣ କହିବେ?
ମୁଁ ଦିଲ୍ଲୀ ପୋଲିସ, ଦିଲ୍ଲୀ ମାଜିଷ୍ଟ୍ରେଟ୍, ଦିଲ୍ଲୀ ପୋଲିସକୁ ମୁଁ ବହୁତ ଧନ୍ୟବାଦ ଦେଇକିରି ଖୁସି ଫିଲ୍ କରୁଛି। ଆମର ରାଜ୍ୟ ସରକାର, ଆମର କୋରାପୁଟ ଜୟପୁର ପୋଲିସ, ଆମର ହାଇକୋର୍ଟ ପୋଲିସ, ଆମର ମାଜିଷ୍ଟ୍ରେଟ୍ କୌଣସି ବିଚାର କରୁନାହାନ୍ତି। ତାଙ୍କେ ସବୁ ଖାଲି ଦେଖାଣିଆ ଗୋଟେ କଥା କହୁଛନ୍ତି, ଦୁନିଆ ଆଗରେ ଦେଖାଣିଆ କଥା। ଯଦି ତାଙ୍କେ ସତରେ ଯଦି ଚାହିଁଥାନ୍ତେ, କେଉଁ ଲୋକକୁ କେଉଁ କ'ଣ ଗୋଟେ ଧରିକିନା ବାହାର କରିଥାନ୍ତେ। ଆଜି 3 ବର୍ଷ ଚାଲୁଛି, ମାତ୍ର କ'ଣ ଗୋଟେ ବାହାର କରିପାରୁନାହାନ୍ତି। ତାଙ୍କେ ଚାହିଁଥାନ୍ତେ ବାହାର କରିଥାନ୍ତେ।